ବିଚାର ବିଭାଗୀୟ ତଦନ୍ତ ପରେ ବି ରହସ୍ୟ ଘେରରେ ରହିଗଲା କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗ ଓ ଆତ୍ମହତ୍ୟା ମାମଲା। 19 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ ପରେ ବି ଘଟଣା ଉପରୁ ପରଦା ଉଠାଇ ପାରିନାହାନ୍ତି କମିଶନ। ତେବେ କମିଶନ ଦୁଷ୍କର୍ମ ଅଭିଯୋଗକୁ ମନଗଢ଼ା ଓ ମିଛ ବୋଲି କହିଛନ୍ତି। ହେଲେ ପୀଡ଼ିତା କାହିଁକି ମିଛ କହିଲେ ଓ ଆତ୍ମହତ୍ୟା କଲେ, ତାହା ରହସ୍ୟ ବୋଲି ଦର୍ଶାଇଛନ୍ତି। ଅଧିକ ତଦନ୍ତ ନହେଲେ ଏହା ଏକ ରହସ୍ୟ ହୋଇ ରହିଯିବ ବୋଲି କହିଛନ୍ତି କମିଶନ। ବିଧାନସଭାରେ କମିଶନଙ୍କ ଏ ତଦନ୍ତ ରିପୋର୍ଟ ଉପସ୍ଥାପନ ପରେ ଏହାର ଦିଗ ଓ ସତ୍ୟତାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ମାମଲାକୁ ଦବାଇ ଦେବା ପାଇଁ ସାକ୍ଷୀକୁ ଷ୍ଟେଜ ମ୍ୟାନେଜ କରାଯାଇଥିବା ଅଭିଯୋଗ ଆଣିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କେବଳ ଏତିକି ନୁହେଁ, ପୂର୍ବରୁ ଦୁଷ୍କର୍ମ ତଦନ୍ତକୁ ବି ହେରଫେର କରାଯାଇଥିବା ଅଭିଯୋଗ ଆଣିଛନ୍ତି ନିରଞ୍ଜନ। ସତ ଉପରୁ ପରଦା ହଟିବାକୁ ହେଲେ ଏସ୍ଆଇଟି ତଦନ୍ତ ଆବଶ୍ୟକ ବୋଲି ଦଳ କହିଛି। ସେପଟେ ବିଜେପି ପ୍ରଶ୍ନ କରିଛି, ସରକାର ବର୍ଷକ ତଳୁ କମିଶନଙ୍କ ରିପୋର୍ଟ ପାଇ ବି କାହିଁକି ଚପାଇ ରଖିଥିଲେ? କମିଶନଙ୍କ ତଦନ୍ତକୁ ନେଇ ଦଳ ପ୍ରଶ୍ନ ଉଠାଇଥିବା ବେଳେ ଏସ୍ଆଇଟି ତଦନ୍ତ ଦାବି କରିଛି।
ରିପୋର୍ଟ ପୁଣି ଆସିଥିଲା ନା ରେପ୍ ହେଇଛି ବୋଲି, ପୁଣି ସେଇଟା କେମିତି ବଦଳିଯିବ? ତାହେଲେ କେତେ ମ୍ୟାନୁପୁଲେସନ୍ ହେଉଛି ଘଟଣା ସବୁ, ଏଇଥିରୁ ଆପଣମାନେ ସ୍ପଷ୍ଟ ଅନୁମାନ କରାଯାଉ। କମିଶନ ୱିଟନେସ୍କୁ ସାକ୍ଷୀ କରି କରୁଛି, witness must have been managed. ଆମର ସମ୍ପୂର୍ଣ୍ଣ ସନ୍ଦେହ ହେଉଛି କୁନ୍ଦୁଲି ଇସ୍ୟୁକୁ ସପ୍ରେସ୍ କରିବା ପାଇଁ it is a stage managed issue.
A report ଉପରେ ସରକାର ବର୍ଷା ହେଲା ବସିଥିଲେ କାହିଁକି? ଆଜି ହଠାତ୍ ତାକୁ ଆଣିକି ବିଧାନସଭା ଆଗରେ ଉପସ୍ଥାପିତ କରୁଛନ୍ତି, ଇଏ ବି ବଡ଼ ରହସ୍ୟମୟ ଘଟଣା। ତାଙ୍କର ବି ଘୋର ସନ୍ଦେହ ରହିଛି ଏବଂ ମୁଁ ମଧ୍ୟ ସେୟା କହୁଛି, ୟା ଉପରେ ଘୋର ସନ୍ଦେହ ରହିଛି। ତା ଉପରେ ଗୋଟେ ନିଷ୍ପକ୍ଷ ତଦନ୍ତ ହେଇ ତା ବିଷୟରେ ସ୍ୱତନ୍ତ୍ର ରିପୋର୍ଟ ଦିଆଯାଉ ଏବଂ ଦୋଷୀକୁ ଧରାଯାଉ।
ବିରୋଧୀ କ'ଣ ସନ୍ଦେହ ପ୍ରକାଶ କରିବେ ତାଙ୍କର କିଛି ଆମେ ସେ କଥାକୁ ଯିବାନି। ଆମେ କମିଶନର ଯେଉଁ ରିପୋର୍ଟ ଦେଇଛନ୍ତି, କମିଶନର ଅଧିକ ତଦନ୍ତ ତାଙ୍କ ବାଟରେ ସେ କରାଇବେ। ଯାହା ରିପୋର୍ଟ ଆସିବ, ଠିକ୍ ରିପୋର୍ଟ, ସେ ନିଶ୍ଚିତ ଭାବରେ ପୁଣି ଦେବେ।
କମିଶନ ତାଙ୍କ ରିପୋର୍ଟରେ ରାଜନୈତିକ ବ୍ୟକ୍ତି ଓ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ବି ପରୋକ୍ଷରେ ଦାୟୀ କରିଛନ୍ତି। ସ୍ଥାନୀୟ ନେତା ଏହି ଘଟଣାରୁ ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା କରୁଥିବା ରିପୋର୍ଟରେ ଦର୍ଶାଯାଇଛି। ତେବେ ପୀଡ଼ିତାଙ୍କ ଆତ୍ମହତ୍ୟା ପାଇଁ ରାଜ୍ୟ ସରକାର କିମ୍ବା କୌଣସି ସରକାରୀ ଏଜେନ୍ସି ଦାୟୀ ନୁହନ୍ତି ବୋଲି କମିଶନ ଉଲ୍ଲେଖ କରିଛନ୍ତି। କମିଶନଙ୍କ ଏ ଉକ୍ତିକୁ କିନ୍ତୁ ପରିବାର ଲୋକେ ଗ୍ରହଣ କରିନାହାନ୍ତି। ପରିବାର ଲୋକ ସହଯୋଗ ନ କରିବା ଅଭିଯୋଗକୁ ଖଣ୍ଡନ କରିବା ସହ ରିପୋର୍ଟକୁ ମିଛ ବୋଲି କହିଛନ୍ତି ପୀଡ଼ିତାଙ୍କ ଖୁଡ଼ି।
ସତ କୋଉଟା ବାହାରକୁ ଆଣ, ମିଛ ଯଦି ଆମ ଝିଅ ମିଛ କହୁଥିଲା, 18 ଦିନ କ'ଣ ପାଇଁ ମେଡ଼ିକାଲ ରଖୁଥିଲେ? ମୁଁ ସେତିକି ଚାହୁଁଛି। ରିପୋର୍ଟକୁ ନେଇକରି ମୁଁ କହୁଛି, ସରକାର ସବୁ ମିଛ କଥା ଏଇଟା କହୁଛି। ସରକାର ଏଇଟା ଝିଅ ଯଦି ସରକାର ଚାହିଁଥାନ୍ତା, ଝିଅ ମରିନଥାନ୍ତା, ବଞ୍ଚିଥାନ୍ତା। ସରକାର ଏଇଟା ଜାଣିକରି ମିଛ କହିକିନା ଗରିବ ଲୋକ କିଛି କରିପା। ଆମେ ଏଇଠି ଯଦି ଗୋଟେ ଏସ୍ପି କଲେକ୍ଟର ଝିଅମାନେ ହେଇଥାନ୍ତା, 8 ଦିନରେ ଏତେ ଦିନ ଲାଗିନଥାନ୍ତା।
ସରକାର ବିଧାନସଭାରେ କମିଶନଙ୍କ ରିପୋର୍ଟ ଉପସ୍ଥାପନ କରିବାର ଗୋଟିଏ ଦିନ ପୂର୍ବରୁ ହିଁ ହାଇକୋର୍ଟ ଏହି ମାମଲାରେ 4 ସପ୍ତାହ ଭିତରେ ତଦନ୍ତ ସାରି ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନଚେତ୍ କୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଏସ୍ଆଇଟି ଗଠନ କରି ତଦନ୍ତ ହେବ ବୋଲି କହିଥିଲେ। ଚର୍ଚ୍ଚା ହେଉଛି, ତା ପୂର୍ବରୁ କମିଶନଙ୍କ ରିପୋର୍ଟ ଉପସ୍ଥାପନ କରି ସରକାର ମାମଲାକୁ ଭିନ୍ନ ମୋଡ଼ ଦେବାକୁ ଚେଷ୍ଟା କରିଛନ୍ତି। ଜୟପୁର ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।